ମହିଳା କର୍ମଚାରୀଙ୍କ ଅସଦାଚରଣ ପଡ଼ିଲା ମହଙ୍ଗା। ଲାଗୁ ହେଲା ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ନିଲମ୍ବିତ ଆୟୁଷ ନିର୍ଦ୍ଦେଶକ ବିଭୁ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର, ପୂର୍ବରୁ ହୋଇଥିଲେ ଗିରଫ। ଅଧିକ ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଉଛି କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 1981 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1225, ଲୋକାଲ କେସ୍ 756। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 274 ଆକ୍ରାନ୍ତ। ଆଖି ବୁଜିଲେ ଆଉ 9। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 66,999 ଜଣ ସଂକ୍ରମିତ, 942 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 24 ଲକ୍ଷ। କେବଳ ମହାରାଷ୍ଟ୍ରରେ 5 ଲକ୍ଷ ପାର ପଜିଟିଭ ସଂଖ୍ୟା। ମ୍ୟାଟ୍ରିକ ଫଳ ଶୂନ୍ୟ, 31 ସ୍କୁଲକୁ ବି ହୋଇଛି ନୋଟିସ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଚାପିବାକୁ ପୋଲିସ ବିରୋଧରେ ଅଭିଯୋଗ ଆଣିଲା ପିପୁଲ ଫର ସେବା। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ, ସିବିଆଇ ତଦନ୍ତ ଦାବି। ଶୂନ୍ୟ ଫଳାଫଳ ଥିବା 15 ଯୁକ୍ତ 2 ବିଜ୍ଞାନ ସ୍କୁଲକୁ ନୋଟିସ୍। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ, ନଚେତ୍ ପ୍ରତ୍ୟାହାର ହେବ ସ୍କୁଲର ସ୍ୱୀକୃତି। ଦେଶର କରଦାତାଙ୍କ ପାଇଁ ଶୁଭାରମ୍ଭ ହେଲା ନୂଆ ପ୍ଲାଟଫର୍ମ। ଲଞ୍ଚ ହେଲା ସ୍ୱଚ୍ଛ କରଦାନ ସଚ୍ଚୋଟଙ୍କୁ ସମ୍ମାନ ଯୋଜନା। ଏଣିକି ସଚ୍ଚୋଟ କରଦାତାଙ୍କୁ ସମ୍ମାନିତ କରିବେ ସରକାର, ମିଳିବ 3 ବଡ଼ ଅଧିକାର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଆର୍ମି ହସ୍ପିଟାଲରେ ବ୍ରେନ୍ ସର୍ଜରୀ ପରେ ଅଛନ୍ତି ଭେଣ୍ଟିଲେଟରରେ। କରୋନାରେ ଆକ୍ରାନ୍ତ ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ ଫୁଲୁଛି ବିଭିନ୍ନ ନଦୀ। ପୋଟେରୁ କାଙ୍ଗୁରୁକୋଣ୍ଡା ଏମ୍ଭି 90, ଏମ୍ଭି 96 ପୋଲ ଉପରେ ପାଣି। କାଲିମେଳା ଏବଂ ମୋଟୁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ପାଙ୍ଗାମା ନଦୀ।